ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ପଳେଇ ଆସିଛି ଟିକେ ଆଇସ୍କ୍ରିମ୍ ନେବା ପାଇଁ, କାରଣ ଭଉଣୀ ଘରକୁ ବାହାରିଛି, ତାର ଭଣଜାର ଆଜି ସପ୍ତମଙ୍ଗଳା। ତ ଦେଖନ୍ତୁ ଆଇସ୍କ୍ରିମ୍ ଦାମ ଭାଇ।
ଉପରେ ଅଛି।
ଗାଟ କୋଉପଟେ?
ଡାକିଦେବି।
ଡାକିଦେଲ। ଏ ବରଫ ଏମିତି କେତେ ସମୟ ରହିବ? ସନ୍ଧ୍ୟା ଯାଏଁ ଏ ତରଳିବନି?
ତଳିବ।
ମାନେ ଏଇ ପ୍ଲାଷ୍ଟିକ୍ ପାଇଁକା ଏମିତି ରହୁଛି ନା ପ୍ଲାଷ୍ଟିକ୍ ପାଇଁ ନୁହଁ?
ପ୍ଲାଷ୍ଟିକ୍ ଅଛି, ତା ଭିତରେ ଇଏ ଅଛି, ଯୋଉ ଖାଲି ପ୍ଲାଷ୍ଟିକରେ ହେଲେ ରହିବନି।
ଓହୋ। ତ ସାଙ୍ଗମାନେ, ଭଉଣୀ ଘରେ ଆସି ପହଞ୍ଚିଗଲି। ଆଉ ଯେହେତୁ ଖରା ଜୋର ଥିଲା, ତାପରେ ଛୋଟ ଛୁଆ ମୋ ସାଙ୍ଗେ ଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି ବାଇକ୍ ଚଲେଇକି। ତ ବର୍ତ୍ତମାନ ମୁଁ ଆସି ଭଉଣୀ ଘରେ ପହଞ୍ଚିଗଲି। ଆଉ ପହଞ୍ଚିଗଲା ପରେ ଆଜି ତାର ଭଣଜାର ଆଜି ସପ୍ତମଙ୍ଗଳା ବ୍ରତଘର ହେଇଥିଲା, ଆଜି ସପ୍ତମଙ୍ଗଳା। ତ ସପ୍ତମଙ୍ଗଳା କ'ଣ ସବୁ ପୂଜା ହେଉଛି ଆଉ କ'ଣ ସବୁ ହେଉଛି, ତ ହନୁମାନ ଚାଳିଶା ହେଉଛି ତାଙ୍କର, ତ ସେଠିକି ଯିବା ବୁଲିବାକୁ, ସେ ମନ୍ଦିରରେ ଦେଖିବା। ତାପରେ ଘରେ ତ ସବୁ କ'ଣ କରୁଛନ୍ତି ସବୁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଆଉ ଢେର ସାରା ମାନେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ଆଉ କିଛି ନାହିଁ ସାଙ୍ଗମାନେ, ଭାଇକି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ଦାଣ୍ଡରୁ ତାଙ୍କୁ ବାହାରିକି ଯାଉଛି ତାଙ୍କ ମନ୍ଦିରକୁ, ଯେଉଁଠିକି ହନୁମାନ ଚାଳିଶା ହେଉଛି। ତ ସେଠି ଆମେ ପହଞ୍ଚିବୁ ମନ୍ଦିରରେ। ଘରୁ ଯାଇଥିଲୁ, ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ପଳେଇ ଆଇଲୁ। ଯେଉଁ ଖରା ହେଉଥିଲା, ମାନେ ଟିକେ ବସିକି ଟିକେ ଥଣ୍ଡା ପିଇକି ପଳେଇ ଆଇଲୁ। ତେବେ ଗାଁ ଦାଣ୍ଡରେ ଏବେ ମୋ ପଛରେ ଚିକି ଆଉ ମୋ ଝିଅ ଅଛି, ଚାଲିକି ଯାଉଛୁ। ତାଙ୍କ ଗାଁ ରାସ୍ତା ଦେଖନ୍ତୁ। ଆଉ ଆଜି ସାଙ୍ଗମାନେ ଯେ ଖରା ଯେ ମାନେ ଉଦୁଉଦିଆ, ମାନେ ପାଖାପାଖି 46 ଡିଗ୍ରୀ 47 ଡିଗ୍ରୀ ଆଜି ଖରା ହେଇଛି। କାରଣ ଏତେ ସାରା ଗରମକୁ ଗୁଳୁଗୁଳି ଆଜି ପ୍ରବଳ ଲାଗୁଥିଲା, ଯେଉଁଟାକି ସହିବା ଭାରି କଷ୍ଟ। ତେବେ ଛୋଟ ଛୁଆକୁ ନେଇକି ଯାଉଛି ନା, ଭିଡ଼ିଓ ଫିଡ଼ିଓ ଏତେ କରିପାରୁନି ଖରାରେ। ଆଉ ଏକରେ ଲାଇନ୍ ବି ସାଙ୍ଗମାନେ ନାହିଁ, ମାନେ ବାରମ୍ବାର ଲାଇନ୍ କଟୁଛି। ଲାଇନ୍ ସମସ୍ୟା ଯେଉଁ ରହୁଛି କୁହନ୍ତୁ ନାହିଁ, ଲାଇନ୍ ମାନେ ଏତେ ଲାଇନ୍ କଟୁଛି ଯେ ମାନେ ଏଠି କହିବାର ନାହିଁ। ତ ଦେଖନ୍ତୁ ଗାଁ ମନ୍ଦିର, ଏଇଠି ବାଜୁଛି ହନୁମାନ ଚାଳିଶାଟେ ହେଉଛି। ତ ଚାଲନ୍ତୁ ସେଠିକି ଦେଖି ଦେଖୁଛି ଆପଣମାନଙ୍କୁ ହନୁମାନ ଚାଳିଶା କେମିତି ହେଉଛି। ତ ସେଠି ପହଞ୍ଚିଲା ପରେ ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ମାନେ ଏଇ ଜାଗାରେ ଟିକେ ଥଣ୍ଡା ଲାଗୁଛି, କାହିଁକି ନା ମାନେ ଗଛ ଚାରିକଡ଼ ଅଛି, ତ ସେଥିପାଇଁ ଥଣ୍ଡା ଲାଗୁଛି। ତ ଏଇଟା ତାଙ୍କ ଗାଁ ମନ୍ଦିର, ଏଇଠି ଦେଖନ୍ତୁ, ଏଠି ଜମ୍ବେଶ୍ୱର ମନ୍ଦିର, ମହାଦେବ ମନ୍ଦିର ଏଠି।
हनुमान की संत तुलसीदास की जय।
ତ ସାଙ୍ଗମାନେ, ମନ୍ଦିରରୁ ପଳେଇ ଆଇଲି। ଏଠି ଦେଖି ସେଠି ହନୁମାନ ଚାଳିଶା ହେଉଛି। ଏଠି ଦେଖନ୍ତୁ ପିଠା ଗଢ଼ା ହେଉଛି, ଆଉ ପିଠା ପୁର ଦିଆ ପିଠା ଗଢ଼ା ହେଉଛି, ନାନୀ ଗଢ଼ୁଛନ୍ତି। ଆଉ ଏପଟେ ଦେଖିବା, ନାନୀ ଛାଣୁଛନ୍ତି ପିଠା, ନାନୀ ପିଠା ଛାଣୁଛନ୍ତି। ଏଟା କି ମାନେ ମଣ୍ଡା ପିଠା ନା କ'ଣ?
ଏଇଟା ହେଉଛି ଆମର ନଡୁ ପିଠା, ଛଣା ନଡୁ।
ଛଣା ନଡ଼ୁ ପିଠା ଛଣା ହେଉଛି। ଆଉ ତ ପୂଜା ହେବ ଛେନାପୁର ନାଇଁ, ଛେନାପୁର। ଆଉ ଏପଟେ ଜନ୍ତା ଚାଲିଛି ଆଉ ଗଢ଼ା ଚାଲିଛି। ଆଉ ଏପଟେ
ମଣ୍ଡା ପିଠା, ଛଣା।
ଆଜି ମଣ୍ଡା ପିଠା, ଛଣା ପିଠା ହେବ ନାଇଁ? ଆଉ ଯାଉ ହେବ। ତ ସାଙ୍ଗମାନେ, ବନାନୀ ପଳେଇ ଆଇଲେଣି ଆମର ଜନ୍ତିଆ ପାଇଁକା। ଆଉ ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ଓଡ଼ିଆ ଘରର ପରମ୍ପରା ସଂସ୍କୃତି। ମଣ୍ଡା ପିଠା, ଆରିସା ପିଠା, ଛଣା ପିଠା, ଏସବୁ ବ୍ରତଘର ମାନଙ୍କରେ ନହେଲେ ହେବ ନାହିଁ। ଏ ଜିନିଷକୁ ପ୍ରାୟ ଆସ୍ତେ ଆସ୍ତେ ଲୋକମାନେ ଭୁଲିବାକୁ ଲାଗିଲେ। ଲୋକମାନେ ତ ନା, ପରବର୍ତ୍ତୀ ପିଢ଼ି ଗୁଡ଼ା ଭୁଲିବାକୁ ଲାଗିଲେ, ନୁହଁ ନାନୀ? ଏମାନେ ଗଢ଼ି ଜାଣିନାହାନ୍ତି ପ୍ରାୟ, ଏ ଶିଖୁନାହାନ୍ତି। ଆଉ ଏଇଭଳିଆ ତିଆରି ହେଉଛି, ଦେଖନ୍ତୁ, ତିଆରି କରୁଛନ୍ତି ଗୋଟେ। ଦେଖେଇଲ ନାନୀ, ଗୋଟେ ଦେଖେଇଦେଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ତିଆରି ବାରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ବହୁତ କାକରା ଛେନାପୁର ସେପଟେ ଥୁଆ ହେଇଛି।
ଯେଉଁ ଛେନା ପୁର ଥୁଆ ହେଇଛି, ସେ ଜନ୍ତା, ଆଉ ସେପଟେ ବି ଥୁଆ ହେଇଛି ସବୁ। ଟିକେ ଅନେଇଦେଲ।
ଛେନା, ନଡ଼ିଆ ସବୁ ପୁର ହେଇକି ଥୁଆ ହେଇଛି।
ନଡ଼ିଆ ତ ସାଙ୍ଗମାନେ, ଭଣଜାର ଏବେ ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ହୋମ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଉ ସପ୍ତମଙ୍ଗଳା ଯେହେତୁ ଆଜି ତାର ପଇତା ବଦଳା ହେଇକି ଆଉ ଗୋଟେ ନୂଆ ପଇତା ପିନ୍ଧିବ। ସେଟା ଠାକୁରଙ୍କ ପାଇଁ ପଇତା ପିନ୍ଧିଥିଲା, ଏବେ ପିନ୍ଧିବ ସେ ପଇତାକୁ କଢ଼ାଯିବ, ଅଲଗା ନୂଆ ପଇତା ପିନ୍ଧିବ। ତ ଆଜିଠୁ ଦେବ କାର୍ଯ୍ୟ କରିପାରିବ ସିଏ। ତ ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଏ ଭାଇକି ଟିକେ ସପୋର୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ସାଙ୍ଗମାନେ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁରା ଟ୍ରେଡ଼ିସନାଲ୍। ଆକୁ ହେଲା ମେନ୍ ହେଲା ଛାଣିବାର ପ୍ରୋସେସିଂଟା ଦେଖନ୍ତୁ। ନ ଛାଣିଲେ, ବାଗେଇକି ନ ଛାଣିଲେ ଇଏ ଫିରା ଫିଟିଯିବ। ଦେଖନ୍ତୁ, ଇଏ ପୁରା ଯଦି ନ ବାଗେଇକି କରିବ ଫିଟିଯିବ। ଦେଖନ୍ତୁ କେତେ। ତାପରେ ଏଠି ଗୋଟାଏ ବାଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଆକୁ ତମେ ଦେଖିଲେ ମନ ଭରିଯିବ। ଖାଇବାକୁ ତ ଛାଡ଼, ଖାଇଲେ ତ ଟେଷ୍ଟ ଅଛି ତାର ଅଧିକ, କିନ୍ତୁ ଦେଖିଲେ ମନ ଭରିଯିବ। ଏ ଦେଖ, ଏଇ ଦେଖ।